ତ ଏବେ ସମସ୍ତେ ଟେଲିଗ୍ରାମକୁ ୟୁଜ୍ କରୁଛନ୍ତି। ତ ଟେଲିଗ୍ରାମ ତ ସମସ୍ତେ ୟୁଜ୍ କରୁଛନ୍ତି, କିନ୍ତୁ ଟେଲିଗ୍ରାମରେ ନିଜେ କେମିତି ନିଜର ଚ୍ୟାନେଲ୍ ବନେଇବେ, ସେଇ ଜିନିଷଟା ଜାଣିପାରୁନାହାନ୍ତି। ଯଦି ନିଜ ନିଜ ଟେଲିଗ୍ରାମରେ ନିଜର ଚ୍ୟାନେଲ୍ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଭିଡ଼ିଓରେ ଶିଖିବା ଟେଲିଗ୍ରାମରେ ଆମେ ନିଜେ ଆମର ନିଜ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବା। ପ୍ରଥମେ ତ ଫୋନ୍ର କ୍ରୋମ୍ ଗୁଗଲ୍ ହେଉ କିମ୍ବା ଯଦି ଆପଣ ଟେଲିଗ୍ରାମ ଡାଉନଲୋଡ଼୍ କରି ରଖିଥିବେ, ଏଭଳି ଭାବରେ ଟେଲିଗ୍ରାମକୁ ଓପନ୍ କରିନେବେ। ତ ଦେଖିପାରୁଥିବେ, ମୁଁ ତ କେତେ ଗୁଡ଼ିଏ ଚ୍ୟାନେଲରେ ଏବେ ଜଏନ୍ ଅଛି। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ନିଜେ କେମିତି ଚ୍ୟାନେଲ୍ ଖୋଲିବା ଏବଂ ନିଜ ଚ୍ୟାନେଲରେ କେମିତି ଅନ୍ୟମାନଙ୍କୁ ଆଡ଼୍ କରିବା କି ଆମ ନିଜ ଚ୍ୟାନେଲକୁ କେମିତି କାହାକୁ ଇନଭାଇଟ୍ କରିବା। ତ ଏଇଭଳି ଦେଖିପାରୁଥିବେ, ଏଇଠି ଗୋଟେ ପେନସିଲ୍ର ଆଇକନ୍ ଅଛି। ତ ଏଇ ପେନସିଲ୍ ଆଇକନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ପେନସିଲ୍ର ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ, new group, new secret chat, new channel, ଏଇଠି ତିନୋଟି ଦେଖିପାରୁଥିବେ ଆଇକନ୍। ତ ଏଠି ନ୍ୟୁ ଚ୍ୟାନେଲ୍ ଉପରେ କ୍ଲିକ୍ କରିନେବେ। ତ ନ୍ୟୁ ଚ୍ୟାନେଲ୍ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଅଛି ଚ୍ୟାନେଲ୍ ନେମ୍, ତଳେ ଅଛି ଡିସ୍କ୍ରିପସନ୍ ଏବଂ ସାଇଡ଼୍ରେ ଅଛି ଫଟୋ। ତ ଦେଖିପାରୁଥିବେ, ଏଠି ଅଛି ଚ୍ୟାନେଲ୍ର ନେମ୍। ତ ଏଠି ଚ୍ୟାନେଲ୍ ନେମ୍ ଉପରେ ମୁଁ ମୋ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିବା ପାଇଁ ଚାହୁଁଛି, ଏମ୍ ଟି ଓଡ଼ିଆ ଟେକ୍। ତ ଏଠି ମୁଁ ଏବେ ଏମ୍ ଟି ଓଡ଼ିଆ ଟେକ୍ ଟାଇପିଂ କରିନେବି। ତ ଏଠି ମୁଁ ଏମ୍ ଟି ଓଡ଼ିଆ ଟେକ୍ ଟାଇପିଂ କରିନେବି। ତ ଏଠି ଡିସ୍କ୍ରିପସନ୍ରେ ମୁଁ ଯାହା ବି ଲେଖିବେ, ଆପଣଙ୍କ ଇଏ ଚ୍ୟାନେଲ୍ ନେଇକି ଆପଣ ଯେଉଁ ଭାବେ ଡିସ୍କ୍ରିପସନ୍ ରଖିପାରିବେ। ତ ମୁଁ ରଖିଦେଉଛି। ତ ଏଠି ଦେଖିପାରୁଥିବେ, ମୁଁ ଏଠି ତଳେ ଡିସ୍କ୍ରିପସନ୍ ମଧ୍ୟ ଟେକ୍ନୋଲୋଜି ଆଇଡ଼ିଆ ରଖିଥିଲି। ତ ଏଠି ଦେଖିପାରୁଥିବେ, ଫଟୋ ପାଇଁ ଏଠି କ୍ୟାମେରାରେ କିଛି ଏଠି ଗୋଟେ ଆଇକନ୍ ଅଛି। ତ ଦେଖିବେ, ଯେଉଁମାନଙ୍କର ଫଟୋ ରଖିବା ପାଇଁ ଇଚ୍ଛା, ତ ସେମାନେ ଏଠି ଫଟୋ ରଖିପାରିବେ। ମୁଁ ଏଠି ଗୋଟେ ଇମେଜ୍ ମଧ୍ୟ ଏଠି କ୍ଲିୟର୍ କରିନେଉଛି। ତ ଏଇଠି ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ମୋର ଟିକ୍ର ଗୋଟେ ଆଇକନ୍ ଶୋ କରୁଛି। ତ ଏଇଠି ଦେଖିପାରୁଥିବେ, ତାପରେ ଆସିଛି, ତ ଆପଣମାନଙ୍କ ଚ୍ୟାନେଲ୍କୁ ଆପଣମାନେ ପବ୍ଲିକ୍ ରଖିବା ପାଇଁ ଚାହୁଁଛନ୍ତି କି ପ୍ରାଇଭେଟ୍ ରଖିବା ପାଇଁ ଚାହୁଁଛନ୍ତି? ତ ଚ୍ୟାନେଲ୍ଟିକୁ ମୁଁ ମୋର ପବ୍ଲିକ୍ ରଖିବା ପାଇଁ ଚାହୁଁଛି। ତ ଏଠି ପବ୍ଲିକ୍ର ଲିଙ୍କ୍, ଯେମିତିକି ଆପଣମାନେ ଆପଣମାନଙ୍କର କିଛି ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ହେଉ କିମ୍ବା ହ୍ୱାଟ୍ସଆପ୍ର ଲିଙ୍କ୍ ହେଉ କି ଫେସବୁକ୍ର ଲିଙ୍କ୍ ହେଉ, ଏଠି ଆପଣମାନେ ଆପଣଙ୍କ ଲିଙ୍କ୍ କ୍ରିଏଟ୍ କରିପାରିବେ। ତାପରେ ପୁଣି ଏଠି ଆଇକନ୍ କ୍ଲିକ୍ କରିନେବେ। ତ ଏଇଠି ଏବେ ମୁଁ ଗୋଟେ ଲିଙ୍କ୍ଟା ଦେଇଦେବି। ତ ଏଠି ମୁଁ ମୋର ଇନଷ୍ଟାଗ୍ରାମ ଲିଙ୍କ୍ଟିକୁ ଦେଇଦେବି। ତ ମୁଁ ମୋର ଇନଷ୍ଟାଗ୍ରାମ ଲିଙ୍କ୍କୁ କପି କରି ରଖିଛି। ତ ଏଇଠି ମୋର ଇନଷ୍ଟାଗ୍ରାମ ଲିଙ୍କ୍ଟିକୁ ମୁଁ ପେଷ୍ଟ କରିଦେଉଛି। ଯେଉଁମାନେ ଚ୍ୟାନେଲକୁ ପବ୍ଲିକ୍ରେ ରଖିବା ପାଇଁ ଚାହୁଁଥିବେ, ତ ଏଇଠି ସେମାନଙ୍କର ପବ୍ଲିକ୍ ଲିଙ୍କ୍କୁ ଏଇଠି ମାନେ କ୍ଲିକ୍ କରି ଏଇଠି ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଯେଉଁମାନେ ପ୍ରାଇଭେଟ୍ରେ ରଖିବା ପାଇଁ ଚାହୁଁଥିବେ, ତ ଏଇଠି ପ୍ରାଇଭେଟ୍, ମୁଁ ଯେଉଁ ଚ୍ୟାନେଲ୍ଟି ପ୍ରାଇଭେଟ୍ ରଖିବା ପାଇଁ, ତ ମୁଁ ପ୍ରାଇଭେଟ୍ରେ ରଖି ସାରିଲା ପରେ ଏଇଠି ଚାହିଁଲେ ମାନେ ଆପଣ ଇନଭାଇଟ୍ କରିବା ପାଇଁ କାହାକୁ, ଆପଣମାନଙ୍କର ଏଇ ଲିଙ୍କ୍ଟି କପି କରି ସେଣ୍ଡ କରିପାରିବେ ଏବଂ ସେୟାର ମଧ୍ୟ କରିପାରିବେ। ତ ଏଇଠି ମୁଁ ଚ୍ୟାନେଲ୍ଟି ମୋର ବର୍ତ୍ତମାନ ଏବେ କ୍ରିଏଟ୍ ହେଇଗଲା। ତ ଦେଖିପାରୁଥିବେ, ଏମ୍ ଟି ଓଡ଼ିଆ ଟେକ୍ ଚ୍ୟାନେଲ୍ ବି ଏବେ କ୍ରିଏଟ୍ ହେଇଗଲା। ତ ଏଇଠୁ ଆପଣମାନେ କ'ଣ କରିବେ ନା, ତ ଏଇଠି ଆପଣମାନଙ୍କର ବାୟୋ ଆପଣମାନେ ସେଟିଂ କରିପାରିବେ। ତ ଯାହାକୁ ବି ଚାହୁଁଥିବେ, ତ ଏଇଠି ଆମେ କେମିତି କାହାକୁ ଆଡ଼ମିଟ୍ କରିବା। ତ ଏଇଠି ଦେଖିପାରୁଥିବେ, ଆଡ଼ମିଟ୍ ଅଛି। ତ ଦେଖିପାରୁଥିବେ, ଚ୍ୟାନେଲ୍ ସେଟିଂ ଗଲା ପରେ ଏଇଠି ଇନଭାଇଟ୍ ଲିଙ୍କ୍ ଅଛି। ତ ଇନଭାଇଟ୍ ଲିଙ୍କ୍ ଉପରେ ଆପଣମାନେ କପି କରିକି କିମ୍ବା ସେୟାର କରିକି ଯାହାକୁ ବି ଆପଣମାନଙ୍କ ଚ୍ୟାନେଲ୍ ଆପଣମାନେ ଆଡ଼୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର, ନିହାତି ସବସ୍କ୍ରାଇବ୍ କରିବେ। ଜୟ, ନମସ୍କାର।